ପୁଣି ମାତିଲେ ଲୁଟେରା। ବାଲେଶ୍ବର ନୀଳଗିରି ଥାନା ଅଧୀନସ୍ଥ ସନ୍ତରାଗାଡ଼ିଆ ଅଞ୍ଚଳରେ ଥିବା ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ ଲୁଟ୍ ହୋଇଛି। ଲୁଟେରାମାନେ ଗ୍ୟାସ୍ କଟରରେ ଏଟିଏମ୍ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। କେତେ ପରିମାଣରେ ଟଙ୍କା ଲୁଟ୍ ହୋଇଛି ତାହା ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ବ୍ୟାଙ୍କର ଏଟିଏମ୍ଟା ଲୁଟ୍ ହେଇଥିଲା। ଏବେ ଆକ୍ସିସ୍ ବ୍ୟାଙ୍କର ଏଟିଏମ୍ଟା ଲୁଟ୍ ହେଇଛି। ଚୋରମାନେ ଗ୍ୟାସ୍ କଟରରେ କାଟି ତାକୁ ସମସ୍ତ ଟଙ୍କା ଏଠି ଲୁଟ୍ କରି ନେଇ ଅଛନ୍ତି। ଆଉ 20 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ ବୋଲି ଏଟିଏମ୍ ବାଲା କହୁଛନ୍ତି। କାଲି ଗୋଟେ ଦିନ ଯେତିକି ଟଙ୍କା ଯାଇଥିବ, ଆଉ ନେକ୍ସଟ ଟଙ୍କା ସେମାନେ ନେଇ ଯାଇଛନ୍ତି। ଆଉ ଆମେ
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି ରହିଛନ୍ତି। ବ୍ରଜ, ପୁଣି ଲୁଟେରା ବାଲେଶ୍ୱର ସହରରେ ମାତିଛନ୍ତି ଏବଂ ଗ୍ୟାସ୍ କଟରରେ ସେମାନେ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ ଲୁଟ୍ କାଟି ଟଙ୍କା ନେଇଯାଇଛନ୍ତି। ଲକ୍ଷାଧିକ ଟଙ୍କା ସେମାନେ ଲୁଟି ନେଇଛନ୍ତି। ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ରହିଛି ଅଧିକ ତଥ୍ୟ ଏହାକୁ ନେଇ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ବିଳମ୍ବିତ ରାତିରେ, ଯୋଉ ଗତକାଲି ରାତିରେ ଯୋଉ ଏଇ ନୀଳଗିରି ଥାନା ଅଧୀନସ୍ଥ ଯୋଉ ସନ୍ତରାଗାଡ଼ିଆ ଅଞ୍ଚଳରେ ଗୋଟେ ଘଟଣା ଘଟିଛି ଏବଂ ଏକ୍ସିସ୍ ବ୍ୟାଙ୍କରେ ଆମ ପାଖରେ ଯାହା ଘଟଣା ଅଛି ସୂଚନା ମିଳିଛି, ତାଙ୍କର ଯୋଉ ଅଧିକାରୀମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନେ କହିବା କଥା ଯେ ପରଦିନ ସେମାନେ 20 ଲକ୍ଷ ଟଙ୍କା ଏଟିଏମରେ ରଖିଥିଲେ ଏବଂ ତା ପୂର୍ବରୁ ଲକ୍ଷେ ଟଙ୍କା ରହିଥିଲା, 21 ଲକ୍ଷ ଟଙ୍କା ଟୋଟାଲ ରହିଥିଲା ଏବଂ ଗତକାଲି ଯାହା ଗ୍ରାହକମାନେ ଉଠେଇଥିବେ, ସେମାନେ ଅନୁମାନ କରୁଛନ୍ତି ଏପର୍ଯ୍ୟନ୍ତ ପାଖାପାଖି 15 ଲକ୍ଷ ଟଙ୍କା ଏଟିଏମ ର ଲୁଟେରା ମାନେ ଲୁଟି ନେଇଛନ୍ତି। ଏବଂ ବିଳମ୍ବ ରାତିରେ ଯୋଉ ଘଟଣା ଘଟିଛି, ଯୋଉ ଗ୍ୟାସ କଟରରେ ଯୋଉ ଏଇ ଯୋଉ ସନ୍ତରାଗଡ଼ିଆ ଅଞ୍ଚଳର ଯୋଉ ଟିକେ ଅଳ୍ପ ଦୂରରେ ଥିବା ଗୋଟେ ଦୋକାନ ପାଖରେ ସେ ଯୋଉ ରହିଛି ଯୋଉ ଏଟିଏମ, ସେଇ ଏଟିଏମ ଟାକୁ ସେମାନେ ଲୁଟି ନେଇଛନ୍ତି। ଏବଂ ସେମାନଙ୍କର କହିବା କଥା ଯେ ଲୋକମାନଙ୍କର ଏବେ ଅଭିଯୋଗ ଆସିଛି, ଏଇ ଅଞ୍ଚଳରେ ଯୋଉ ପୋଲିସ ପ୍ରଶାସନ ତରଫରୁ ଯୋଉ ଏପର୍ଯ୍ୟନ୍ତ ଯୋଉ ଆଇନ ଶୃଙ୍ଖଳାକୁ ନେଇକି ଲୋକମାନଙ୍କୁ ଗୋଟେ ଅଭିଯୋଗ ଉଠିଛି।